କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତ ଟଣ୍ଟୋ ଗ୍ରାମରେ ଥିବା ନର୍ଭେରାମ ଖଣିର ଡେସ୍ପାଚ ଫାଟକ ନିକଟରେ କିଛି ସ୍ଥାନୀୟ ବାସିନ୍ଦା ଖଣିରୁ ହେଉଥିବା ଖଣିଜ ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ନିମନ୍ତେ ଧାରଣା ଦେଇଥିବା ଦେଖିବା ପାଇଁ ମିଳିଛି। ତେବେ ପ୍ରାପ୍ତ ଖବର ଅନୁଯାୟୀ, ନର୍ଭେରାମ ଖଣିରେ ବିଗତ 3 ମାସ ହେବ ସ୍ଥାନୀୟ ଲୋକ ଖଣି କମ୍ପାନୀ ମଧ୍ୟରେ ସ୍ଥାନୀୟ ନିଯୁକ୍ତି ଓ ପରିବହନ କାର୍ଯ୍ୟକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ଏହାକୁ ନେଇ ଖଣି ମାଲିକଙ୍କ ହସ୍ତକ୍ଷେପରେ ଏହାର ଏକ ସମାଧାନ ବାହାରିଥିବା ବେଳେ ଖଣି କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ସମସ୍ତ ଦାବିକୁ ମାନି ନେବା ପାଇଁ ଆଗେଇ ଆସିଥିବା ଜଣାପଡ଼ିଛି। ତେବେ ଶୁକ୍ରବାରଠାରୁ ଖଣିରୁ ପରିବହନ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ସ୍ଥାନୀୟ କିଛି ଲୋକ ପରିବହନକୁ ବନ୍ଦ କରିବା ପାଇଁ ଡେସ୍ପାଚ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ସଂକ୍ରାନ୍ତରେ ସ୍ଥାନୀୟ ବାସିନ୍ଦା କୌଣସି ପ୍ରତିକ୍ରିୟା ଦେଇ ନଥିବା ବେଳେ ଖଣିର ଉପସଭାପତି ସଦାନନ୍ଦ ରଣା ଗଣମାଧ୍ୟମ ଆଗରେ ନିଜର ସୂଚନା ରଖିଛନ୍ତି। ଜଣେ ରାଜନେତା ଟନ୍ ପିଛା 20 ଟଙ୍କା କମିଶନ ନେବା ପାଇଁ ପ୍ରଚ୍ଛଦ ପଟରେ ରହି ସ୍ଥାନୀୟ ଜନସାଧାରଣଙ୍କୁ ବ୍ୟବହାର କରୁଥିବା କଥା ସାମ୍ନାକୁ ଆସୁଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।